ହ୍ୟାଲୋ ସାଙ୍ଗମାନେ, ଲୀନା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ ରେସିପି ବନାଉଛି, ସେ ହେଉଛି ମାନେ ବନ୍ଧାକୋବିର ପରଟା। ଚାଲନ୍ତୁ ଦେଖିବା କେମିତି ବନାଉଛି।
ମୁଁ ଏଇକ୍ଷଣିଆ କ'ଣ ବନେଇବି, ପତ୍ତାକୋବି ପରଠା। ଅଟା ଚକୁଡ଼ିକି ରଖିଛି, ଆଉ ତା ପାଇଁ ମୁଁ ବନାଉଛି ଇଏ କହନ୍ତି ସବୁ ଭଲ ଲାଗେ ପତ୍ତାକୋବି ପରଟା ବନେଇବା। ଆଉ ୟା ପାଇଁ ପତ୍ତାକୋବି ଛୋଟ ଛୋଟ କରି କାଟିଛି, ବନ୍ଧାକୋବି ଯେଉଁଟା, ଆଉ କଞ୍ଚା ଲଙ୍କା ଦୁଇଟା କାଟିଛି, ପୁରା ଛୋଟ ଛୋଟ କାଟିଛି, ଆଉ ଧନିଆ ପତ୍ର ଆଉ ପିଆଜ। ମୁଁ ବେଶୀ ମସଲା କିଛି ଦେଉନି, ଖାଲି ଟିକେ ଖାଲି ଗରମ ମସଲା ଦେବି ୟା ଦ୍ୱାରା। ମୁଁ ଏବେ କରୁଛି, ଅଳ୍ପ ଟିକେ ଗରମ ମସଲା ପକାଇଲି। ତାପରେ ମୁଁ ଏଇ ଧନିଆ ପତ୍ରଟା ପକାଉଛି, ଲଙ୍କା କୁଚିଟା ପକାଉଛି ଆଉ ପିଆଜ କୁଚା ପକାଉଛି। ଲୁଣଟା ଲାଷ୍ଟରେ ପକାଇବା ଆଉ ଜଲ୍ଦି ଜଲ୍ଦି ଗୋଳେଇକି ଜଲ୍ଦି ଜଲ୍ଦି ପରଟା ବନେଇଦେବା, ନହେଲେ ସିଏ ପାଣି ବାହାର କରି ପକାଇବ ସବୁଥିରୁ। ସବୁ କଞ୍ଚା ପରିବା ନା, ୟା ଦେହରୁ ସବୁ ପାଣି ବାହାରି ପଡ଼ିଲେ ଆଉ ପରଟା ଭଲ ହେବନି। ମୁଁ ଏକ ସନ୍ତୁଳୁ ନାହିଁ, କଞ୍ଚା କଞ୍ଚା ପରଟା ବନାଉଛି। ସେ ପରଟାର ୟା ଦେହରେ ଅଳ୍ପ ଟିକେ ତେଲ ବି ଦେବି, ସେ ପରଟାରେ ସେକି ହେଇଯିବ। ଚାଲନ୍ତୁ ଏବେ ବେଲିବା। ମୁଁ ଅଳ୍ପ ଟିକେ ଲୁଣ ଦେଉଛି। ଏପଟେ ସେକିବା ପାଇଁ ତାୱା ବସେଇଦେବା। ଏତିକି ଟିକେ ବେଲି ସାରିଲା ପରେ ସାଙ୍ଗେ ସାଙ୍ଗେ ଏଗୁଡ଼ା ଗୋଳେଇବେ, ସାଙ୍ଗେ ସାଙ୍ଗେ ୟାତେ ଦେଇଦେବେ। କେମିତି ଚାପୁଛି ଦେଖନ୍ତୁ। ଏମିତି ଧୀରେ ଧୀରେ ତାକୁ ବସେଇକି ଧୀରେ ଧୀରେ ତା ମୁହଁଟାକୁ ଏମିତି ବନ୍ଦ କରିଦେବେ। ଅଟା ଦେଇଦେବେ ଟିକେ ଏମିତି, ତାକୁ ପୁଣି ଧୀରେ ଧୀରେ ବେଲିବେ। ଦେଖନ୍ତୁ, ଏବେ ବେଲା ହେଇଗଲା। ୟାପରେ ତାୱା ତ ଗରମ ହେଇଗଲାଣି, ଏବେ ତେଲ ଦେବା। ଅଳ୍ପ ଟିକେ ଆଗେ ତେଲ ଦେଇଦେଲେ ଆଉ ପରଟାଟା ଲାଗିବନି। ଗୋଟେ ପଟ ହେଇସାରିଲା ପରେ ପୁଣି ଆଉ ଗୋଟେ ପଟ ପଲଟେଇବେ। ଯଦି ତେଲରେ ଚାହିଁବେ ତେଲରେ ବି କରିପାରିବେ, ଯଦି ଘିଅରେ ଚାହିଁବେ ଘିଅରେ କରିପାରିବେ। ମୁଁ ଫାଷ୍ଟ ତେଲ ପକେଇଲି, ପରେ ଘିଅ ଦେବି। ପୁଣି ଘିଅର ପରଟା ଟିକେ ଦେଲେ ଭଲ ଲାଗିବ। ଆପଣଙ୍କ ଇଚ୍ଛା, ଆପଣ ଯଦି ତେଲ ଦେବେ ଦେବେ। ଦେଖନ୍ତୁ, ଦୁଇ ସାଇଡ଼୍ ହେଇଗଲାଣି। ହେଲା ପରେ ତାପରେ ଏମିତି ଟିକେ ଲାଲ ଲାଲ ପଡ଼ିଗଲେ ତାପରେ ଆମେ ଘିଅ ଦେବା। ଆଞ୍ଚ ମାନେ ଗ୍ୟାସଟା ବିଲକୁଲ ସ୍ଲୋରେ ରଖିବେ। ଯଦି ହାଇ କରିଦେବେ ନା, ଇଏ ପୋଡ଼ିଯିବ, ଭଲସେ ହେବନି ପୁଣି ପରଟା। ପରଟାଟା ଟିକେ ଧୀରେ ଧୀରେ ତ ହେବ, ଟାଇମ୍ ଲାଗିବ, ନିହାତି 5ରୁ 7 ମିନିଟ୍ ଲାଗିଯିବ ପରଟା ସେକୁ ସେକୁ। ଦେଖନ୍ତୁ, ଏବେ ପରଟା ପୁରା କମ୍ପ୍ଲିଟ୍ ହେଇଗଲା। ଏ ପରଟାଟା କିଛି ଚଟଣି ଯଦି ବନେଇବେ, ଟିକେ ଗାଢ଼ ଗାଢ଼ ଚଟଣି ତା ସାଙ୍ଗରେ ଖାଇବେ, ନହେଲେ ଏଇ ଟମାଟୋ ସସ୍ ସାଙ୍ଗରେ ଖାଇବେ, ଭଲ ଲାଗିବ।
ଦେଖିଲେ ତ ମୁଁ କେମିତି ବନ୍ଧାକୋବି ପରଟାଟା ବନେଇଲି, ସେମିତି ବନେଇ ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ ଜଣାଇବେ। କମେଣ୍ଟରେ ନିଶ୍ଚୟ ଲେଖିବେ କେମିତି ଲାଗୁଛି, ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ସାଙ୍ଗସାଥିମାନଙ୍କୁ, ଆପଣଙ୍କର ଯେଉଁ ବନ୍ଧୁବାନ୍ଧବ ଅଛନ୍ତି ସମସ୍ତଙ୍କୁ ସେୟାର କରନ୍ତୁ, ମୋତେ ସବସ୍କ୍ରାଇବ୍ କରନ୍ତୁ। ବାଏ।